Hi everyone, welcome back to my new vlog. So friends, ଆଜି ଆପଣ ମୋତେ ଜାଣିଛନ୍ତି ମୁଁ ଏବେ ଶିରିଡ଼ିରେ ଅଛି। ତ ଫ୍ରେଣ୍ଡସ୍, ଶିରିଡ଼ି ପାଖରେ ଆକ୍ଚୁଆଲି ଗୋଟେ ଅଛି ଜାଗା, ଶନି ଠାକୁରଙ୍କର ଗୋଟେ ଅଛି। ତ ଆମେ ସେଇଠିକି ଏବେ ଯାଉଛୁ। ତ ଭାବିଲୁ ଆପଣମାନଙ୍କୁ ବି ଦେଖେଇବୁ। ସୋ ଚାଲ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ। କୋଉଥିରେ ବସିବୁ?
हा, थांब, आलो आम्ही। चप्पल रिक्षा देतो घेऊन।
ଏଇଟା ଅଲମୋଷ୍ଟ 1 ଆୱାର ଲାଗିବ ଆମକୁ ଯାଇକି ପହଞ୍ଚିବା ପାଇଁ ସେଇଠି ଶନି ଶିଙ୍ଗନାପୁରରେ।
अरे, चप्पल नाही कस्टमरच्या पायात।
ସେଇଠି ଶନି ଦେବତାଙ୍କୁ ଆମକୁ
କଷ୍ଟମ नाही।
ପହଞ୍ଚିକି ତାପରେ କଥା ହଉଛି। ବହୁତ ଖରା ହଉଛି, ପ୍ରବଳ ଖରା।
ଖରା। ପାଣି ରଖିଛନ୍ତି ଗୋଡ଼ ହାତ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଶନି ଭଗବାନ ପାଖରେ ପହଞ୍ଚି ଯାଇଛୁ। ତ
ଜଷ୍ଟ ଗେଟ୍ ବାହାରେ।
ପ୍ରସାଦ ନେଇଛୁ।
ଆଉ ତାଙ୍କର ଯୋଉ ହଁ, ତେଲ ଯୋଉ ଆମେ ଲଗାଉ, ସେଥିରେ ସେ ତେଲଟା ସେଠି ଢାଳିବୁ ତାଙ୍କ ଉପରେ।
ତାଙ୍କ ପାଖରୁ ତେଲ ଢାଳିବୁ।
ଆଉ।
ଚାଲ, ଏବେ ଯିବା।
ଖାଲି ପାଦ ତ ଯିବାକୁ ପଡୁଛି। ହେଲା। ସେପଟେ ଲାଗି। ଏପଟେ ଆସ।
ଏଇଟା ହେଉଛି ଭିତରର ଭ୍ୟୁ। ସେଇଟା କ'ଣ ଅଏଲ୍ ସେଲ୍ କାଉଣ୍ଟର? ଶନି ଭଗବାନଙ୍କୁ ଏଇଠି ତେଲ ଚଢ଼ା ଯାଉଛି। ଏଇଠି ଫିଲ୍ଟର ହେଇକି ଭଗବାନଙ୍କ ପାଖକୁ ଡାଇରେକ୍ଟ ଯାଇକି ଫିଲ୍ଟର ହେଉଛି ନା ତେଲ, ମାନେ ଡାଇରେକ୍ଟ ଶନି ଭଗବାନଙ୍କର ମୂର୍ତ୍ତି ଉପରେ ଢଳା ଯାଉନି, କାହିଁକି ନା କ'ଣ ପ୍ରୋବ୍ଲେମ୍?
ପଥର ଅଛନ୍ତି ସେ।
ହଁ, ପଥରଟା ଘୁରି ଯାଉଛି ନା, ସେଥିପାଇଁ ଏଇଠି ଏମିତି ଢଳା ହେଇକି ତାପରେ ଫିଲ୍ଟର ହେଇକି ଭଗବାନଙ୍କ ପାଖକୁ ଯାଉଛି।
चलो भैया, हाथ लगाओ मत, हाथ जोड़ो सिर्फ। चलो आगे, चलो चलो फटाफट। चलो भैया, आगे चलो, हाथ जोड़ो, आगे चलो मत, हाथ जोड़ो, आगे चलो।
ଆମେ ଯୋଉ ତେଲଟା ଢାଳିଲେ, ସେଇ ତେଲଟା ଏଇଠି ଫିଲ୍ଟର ହେଇକି ଭଗବାନଙ୍କ ପାଖକୁ କଳସୀ ଭିତରେ ଆସିକି ପଡୁଛି।
चलो आगे चलो, आगे चलो, चलो आगे चलो, आगे चलो, हाथ जोड़ो, आगे चलो, चलो फटाफट। ए मोबाइल है भैया।
ଏଇଟା ହଉଛି ଭଗବାନଙ୍କର ହୁଣ୍ଡି, କେତେ ବଡ଼ଟେ ହେଇଛି। କେତେ ବଡ଼ଟେ ହେଇଛି ହୁଣ୍ଡି।
दोरा दोरा पण राहू दे की।
ଏବେ ପୂଜା ସରିଗଲା, ବାହାରକୁ ବାହାରିବା। ନା, ପ୍ରସାଦ ଏଠି ଦଉନାହାନ୍ତି। ପୂଜା ଏବେ ଫାଇନାଲି ସରିଗଲା। ଏବେ ଆମେ ପ୍ରସାଦ ନେବା। ପ୍ରସାଦ ନେଇ ସାରିଲା ପରେ ତାପରେ ଦେଖିବା କୁଆଡ଼ିକି ଯିବା। ଆଉ ଗୋଟେ ଆକ୍ଚୁଆଲି ଏଇଠି ନା ଯାହାର ବି ଘର ଅଛି କି କ'ଣ ଅଛି, ଏଠି ମାନେ ଲୋକମାନେ କେହି ବି ଝରକା କବାଟ ଆକ୍ଚୁଆଲି ଦିଅନ୍ତିନି, because ଏଠି ଚୋରି କେବେ ହୁଏନି। ଯିଏ ଚୋରି କରିବ ତାର କ'ଣ ପ୍ରୋବ୍ଲେମ ହୁଏ?
କିଛି ନା କିଛି ପ୍ରୋବ୍ଲେମ ହୁଏ।
କିଛି ନା କିଛି ଶନି ଭଗବାନ ତାଙ୍କର ଇଏ କରିବେ। ତ ସେଥିପାଇଁ ଏଠି କେହି ବି ଝରକା କବାଟ କେହି ଦିଅନ୍ତିନି। ଆଉ କ'ଣ
ଏମିତି ଆଉ।
ଦିଅନ୍ତିନି ଆଉ। ସୋ ଫ୍ରେଣ୍ଡସ୍, ଏବେ ଆମେ ହୋଟେଲକୁ ପଳେଇ ଆସିଛୁ ଶନିଙ୍କର ଦର୍ଶନ ସାରିକି। ବଟ୍ ଆମର ଟ୍ରେନ୍ ଅଛି 8ଟାରେ, because ଆମର ଆସିବାଟା ଟ୍ରେନ୍ଟା କନଫର୍ମ ନଥିଲା, ତ ସେଥିପାଇଁ ଆମକୁ ସଡନରେ ବସ୍ରେ ଟିକେଟ୍ କରିବାକୁ ପଡ଼ିଥିଲା। ବଟ୍ ଯିବା ଟିକେଟ୍ ଆମର କନଫର୍ମ ହେଇଯାଇଛି, ସେଥିପାଇଁ ଆମର 8ଟାରେ ଟ୍ରେନ୍ ଅଛି। ତ ଏବେ ଅଲରେଡ଼ି 6:30 ହେଇଗଲାଣି, ତ ଆମକୁ ଏବେ ବାହାରିକି ଯିବାକୁ ପଡ଼ିବ। ଏଠୁ 3 କିଲୋମିଟର ଅଛି ପ୍ଲାଟଫର୍ମ ପାଇଁ। ତ ଜଲ୍ଦି ଜଲ୍ଦି ବାହାରିବା ଆଉ ଯିବା। ବାଟରେ ପୁଣି କିଛି ଖାଇବାକୁ ପଡ଼ିବ, ଖାଇସାରିକି ପୁଣି ଯିବା, ତ ଲେଟ୍ ହେଇଯିବ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଯିବା। ଚାଲ। ଏବେ ଆମର ଚେକ୍ ଆଉଟ୍ ହେଉଛି। ମୁଁ ଏଠି ବସିଛି, ସେପଟେ ଆମର ଚେକ୍ ଆଉଟ୍ ହେଉଛି। ଏବେ ଆମର ଚେକ୍ ଆଉଟ୍ ହେଉଛି, ତାପରେ ଆମେ ଯିବୁ।
ଏବେ ଆମେ ପ୍ଲାଟଫର୍ମ ପାଖରେ ପହଞ୍ଚିଗଲୁ। ବହୁତ ସୁନ୍ଦର ହେଇଛି, ପୁରା କ୍ଲିନ୍ ଅଛି ନା?
वही मैंने कॉल किया था, स्विच ऑफ।
ଏବେ ଭିତରକୁ ଏଣ୍ଟ୍ରି କରିବା।
ଏବେ ଆମର ଟ୍ରେନ୍ ପଳେଇ ଆସିଛି। ଟ୍ରେନ୍କୁ ଏବେ ଯିବା। ଆମର AB1 ଅଛି। ଏଇଟା ହେଉଛି ବି, ଏଇଟା ହେଉଛି ବି ସେକ୍ସନ୍। ଏବିଟା I think ଆଗରେ ଅଛି। ଫାଇନାଲି ପାଇଗଲୁ AB1। ତ ଏଣ୍ଟ୍ରି କରିବା। 21, 22। ଫାଇନାଲି ବସିଗଲୁ ଆମେ। ଉପରେ ସବୁ ସେଟ୍ କରିଦେଇଛି ବ୍ୟାଗ୍। ତଳଟା ହେଉଛି ଆମର ସିଟ୍, ଆମେ ବସିବା। ଟ୍ରେନ୍ ଏବେ ଆମର ଛାଡ଼ିଲା। ସେମିତି ଦେଖେଇବେ ତା ତ ଦେଖାବି ଯାଉନି କେମିତି ଯାଉଛି। ଏବେ ଆମେ ଆମ ଷ୍ଟେସନରେ ଆସିକି ପହଞ୍ଚିଲୁ। ତ ଏଇଠୁ ଆମ ଷ୍ଟେସନ ପାଖରୁ ରୁମ୍ ହେଉଛି 12 କିଲୋମିଟର। ତ ଏବେ ଆମେ ଓଲାରେ ଯିବୁ। ଏବେ ହେଇଛି ମାତ୍ର 2:45। ମେ ବି ରୁମ୍ରେ ପହଞ୍ଚିଲା ବେଳକୁ ବହୁତ ସମୟ ଲାଗିଯିବ। ଥଣ୍ଡାରେ ମୋ ମୁହଁ ପୁରା ଫୁଲି ଯାଇଛି ଏସି ଭିତରେ ବସି।
ସକାଳ 3:30 ହେଇଛି ଏବେ। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଘରେ ପହଞ୍ଚି ଯାଇଛୁ। ଏବେ ମାତ୍ର 3:30 ହେଇଛି। ବହୁତ ଟାୟାର୍ଡ ଲାଗୁଛି, ତ ଶୋଇଯିବା ଜଲ୍ଦି, ଶୋଇକି ଉଠିବା। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ନେକ୍ସଟ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିବ। So friends, see you next video. Take care. Bye.